ତ ଗାଇସ୍, ଆଗରୁ ତ ବହୁତ ସହିତ ଭିଡ଼ିଓ ବହୁତ ହେଇଛି। ତ ଚାଲ, ଆଜି ମୁଁ ଜେଜେକୁ ଦେଖାଉଛି। ଜେଜ ଭାଇ ଆଗରୁ ଦୌଡ଼ୁଥିଲା, ଏବେ ଆଉ ଚାଲିବା ପାଇଁ ଇଏ ପାଇଁ ନାହିଁ। ଆଉ ଏଠି ବହୁତ ହେଇଛି। ହେଇ ଆମର ଆଉ ଦୁରେ ଆସିଗଲେ, ଦେଖିପାରୁଥିବେ। ଆରେ, କୁଆଡ଼େ ଯାଇଥିଲ କୁଆଡ଼େ? ଆସି କ'ଣ ହାତ ଭାତ କୋଉଠି ଭାଙ୍ଗିକି ଆଇଲାଣି?
ଆବେ ବାଡ଼ିଆ, କୋଉଠି ହାତ ଭାଙ୍ଗି ଆଇଲୁ?
ଦେଖିଛି, ହାତ ଭାତ ଭାଙ୍ଗିଲାଣି। ଆବେ, ହାତ କୋଉଠି ଭାଙ୍ଗିଲୁ?
ହାତ ଭାଙ୍ଗିଲାଣି।
ତା ହାତ ଦେଇଥିଲି
ହେଁ ହେଁ,
ଆବେ ବାଡ଼ିଆ, କୋଉଠି ହାତ ଭାଙ୍ଗି ଆଇଲୁ?
ପଡିଗଲି।
ଆଉ ହାତ କୋଉଠି ଭାଙ୍ଗିଲାଣି ସେ?
ଆଁ, ତୁ ଏମିତି ଭାଙ୍ଗି ଯାଉଛୁ?
ଆବେ, ହାତରେ ଭାଙ୍ଗିଛି ନା ପ୍ଲାଷ୍ଟର ବାଟ ଭାଙ୍ଗିଛି?
ନା, ଏ ସତରେ ଭାଙ୍ଗି, ସତରେ ଭାଙ୍ଗିଛି।
ହେଁ, କେବେ ହେଲା ଏଇଟା?
3-4 ଦିନ ହବ।
ଆଜ୍ଞା, ମତେ କାହିଁ କହିନଥିଲୁ?
ତୁ ଆସିନୁ, ଜାଣିବୁ କେମିତି?
ହେଁ,
ଜାଣିନୁ।
ହାତ ପୁରା ଭାଙ୍ଗି ଦେଇଛି।
ତୁ ତ କହିନୁ ମତେ।
ସେ କହିଲା କହିନଥା ଭାଇକୁ, ଭାଇ ଆସିଲେ ଦେଖିବ, ସରପ୍ରାଇଜ ଦବ ଭାଇକୁ।
ଜଣେ ହାତ ଭାତ ଭାଙ୍ଗି କୋଉଠି ଆସିଲାଣି, ଘରେ ପହଂଚୁ ପହଂଚୁ ଅଘଟଣ ଘଟେଇ ସାରିଲାଣି। ହେଁ, ଆଉ ବରଯାତ୍ରୀ କଣ ଯିବୁ ତୁ ଆଉ ବୁଝିପାରୁନି।
ବରରାତ୍ରିରେ ନାଚିବା।
ବରଯାତ୍ରା।
ତୁ ଖାଉଛୁ କୋଉ ହାତେ ତାହେଲେ? ହଁ, ବାଁ ହାତେ।
କାଳିଆ, ତା ହାତଟା କେମିତି ଭାଙ୍ଗିଲା ଟିକେ କହିଦେ।
ଆଉ ତୁ କେମିତି କହିନୁ ତୋ ହାତ ଭାଙ୍ଗିଛି?
ଆଉ ମୁଁ କାହିଁ କହିବି ମ?
ଭାଙ୍ଗିଲା କେମିତି?
ତା
କେତେଦିନ
ଭାଙ୍ଗିଲା
ହାତ ସେ ନିଜେ ଭାଙ୍ଗିଲା। ମୁଁ କେମିତି ଭାଙ୍ଗିଲା ମୁଁ କେମିତି ଜାଣିବି?
ଭାଙ୍ଗିଲା କେମିତି? ବାଡ଼ି ଦେଇଛେ?
ବାଡ଼େଇକି ଭାଙ୍ଗିଲା, କାନ୍ଥରେ
ହେଁ,
କାଳିଆ କଣ
ବାଡ଼େଇକି ଭାଙ୍ଗିଲା, କାନ୍ଥରେ।
ଏ ତା ହାତ କେମିତି ଭାଙ୍ଗିଲା? ହେଁ, ତା ହାତ କେମିତି ଭାଙ୍ଗିଛି ସେ ତମେ ଜାଣିନ? ତା ହାତ କୋଉଠି ଭାଙ୍ଗି ଦେଇ ପଳେଇ ଆଇଛି। ଭାଇ ଘରେ ଆସୁ ଆସୁ ଭାଇ ଅଘଟଣ ଘଟେଇ ସାରିଲାଣି। କୋଉଠି ହାତ ଭାତ ଭାଙ୍ଗି ପଳେଇଲାଣି କହୁନ ଭାଇ, ମତେ ତ କେହି କିଛି କହିନାହାନ୍ତି ହାତ ଭାଙ୍ଗିଛି ବୋଲି। ତାକୁ ଭାଙ୍ଗିଲା କେମିତି?
କାଳିଆ, ତା ହାତଟା କେମିତି ଭାଙ୍ଗିଲା?
ଏଇ କାନ୍ଥରେ।
ଏଇ କାଳିଆ, ତା ହାତଟା କେମିତି
କାନ୍ଥ କଣ ବକ୍ସିଂ ଖେଳୁଛି ନା କଣ ସେ? ହେଁ,
କାନ୍ଥରେ ବାଜିକି ଆଉ।
ଇଏ ଏଇଠି ବାବୁ ଡବ୍ଲ୍ୟୁ ଡବ୍ଲ୍ୟୁ ମ୍ୟାଚ୍
ଇଏ ଏଠି ଦେଖ, କାଳି ଧରିଲାଣି। ତୋ ହାତ କୋଉଠି ଭାଙ୍ଗି ପଳେଇ ଆଇଛି ହାତ ଭାତ।
କାଳିଆ, ତା ହାତଟା କେମିତି ଭାଙ୍ଗିଲା?
ଏଠି କଣ କୋଉଟା ଭାଙ୍ଗିଛି କୋଉଟା?
ଏଇଠି ପଟା ଯୋଉ ଅଛି,
କଣ ହେଇଯାଇଛି ତା ହାତ? କେତେ ଜୋରେ ମାଡ଼ ହେଇଛି,
ହଁ,
ବତା ବତା।
ଫୁଲି ଯାଇଥିଲା ତା ହାତ, ଫୁଲି ଯାଇଥିଲା କେତେ ଜୋରେ।
ହାଡ଼।
ଫୁଲିଥିଲା।
ଆଉ
ଆଉ
ଆରେ ଭାଇ, ଏ ଦେଖ ଜେଜ ଏଠି, ଜେଜ ବି ଏଠି ପଡ଼ିଛି ପେସେଣ୍ଟ ହେଇକି।
କମିଗଲାଣି, କମିଗଲାଣି।
ଇଏ ଏଠି ଆଉ ଗୋଟେ ପେସେଣ୍ଟ। ଆମ ଘରେ ଗୋଟା ପରେ ଗୋଟା ପେସେଣ୍ଟ।
ଇଏ ହଉଛି ହାତଖଣ୍ଡି ପେସେଣ୍ଟ।
ହଁ, ତୁ ସେଠି କିଏ ଦେଖଉଥା, ତୋରି ଯିବ କେତେବେଳେ। ଇଏ ଗୋଟା ପରେ ଗୋଟେ। ଆଉ ତୁ ଗାଡ଼ି ଚଲଉଛୁ, ଗାଡ଼ି ଚଲେଇ ପାରୁଛୁ?
ମୁଁ ଏମିତି ଆଉ।
ଏଇ ସେଠି ସେ ବଇଛି, ଜାଣିପାରୁନୁ।
ଏ ପାଣ୍ଡା
ଏଇ
ଆରେ ନା ମ,
ଭିତୁଆ ଲୋକଟା
କିଛି ନା।
ଚଳେଇ ଯିବନି କିଛି ହବନି।
ଆଉ ତୋର ପାଦ।
ଜେଜେ ଗୋଡ଼ ପାଦ ଧୋଇ ହେଇଯିବ, ଜେଜେ ପାଦ ଧୋଇ ହବ।
କାମୁଡୁଛି।
କିଏ କି କିସିନା ମାରୁଛି, କାମୁଡ଼ି ଦଉଛି।
କିଛି ନା।
ହେଁ,
ଆଙ୍କୁଡ଼ି ଦଉଛି ଛାତ।
ଆମ୍ପୁଡ଼ି ଦଉଛି।
ହଁ।
ଏ କିସିନା, ତୋ ନାଁରେ କମ୍ପ୍ଲେନ୍। କିସିନା, ହେଇ ଇଏ ଏଠି କାନ ହାତ ଭାଙ୍ଗି ଆସିଲାଣି। ଜେଜ ତୋ ନାଁରେ କମ୍ପ୍ଲେନ୍। ଜେଜ କହିଲା ଏଠି କିସିନା ସାନ ଟଙ୍କା ମୋର ଆମ୍ପୁଡ଼ି ଦଉଛି।
ଆମ୍ପୁଡ଼ି ଦଉଛି ଜେଜେ, ମୁଁ ତାକୁ ଆମ୍ପୁଡ଼ି ଦଉଛି। ଏ ତମ କୋଉ ଦିନ ଆମ୍ପୁଡ଼ି ଥିଲି?
ଭଲ।
ହଁ, କୋଉ ଦିନ ଆମ୍ପୁଡ଼ି ଥିଲି? ମୁଁ ଆମ୍ପୁଡ଼ି, ମୁଁ ଖାଲି ଆଙ୍ଗୁଠି ଦେଖାଏ, ମୁଁ ଖାଲି ଆଙ୍ଗୁଠି ଦେଖାଏ, ମୁଁ ଖାଲି ଆଙ୍ଗୁଠି ଏମିତି, ମୁଁ ଖାଲି ଜେଜ ନାକ, ମୁଁ ଖାଲି ଜେଜ ନାକକୁ ଏମିତି କରିଦିଏ।
ହଁ,
ବାଡ଼ି ଦେବି, ବାଡ଼ି ଦେବି।
ମୁଁ ଖାଲି ଜେଜ ନାକକୁ ଏମିତି କରିଦିଏ।
ସେ ଭାଇ ଭିଡ଼ିଓ କରୁଛି, ଆଉ ତାକୁ ସେ ବାଡ଼ଉଛି।
ତମ ନାକକୁ ମୁଁ ଖାଇଗଲି ଏମିତି ତ ଟିକେ କରିଦିଏ।
ତୁ କାହିଁ ଲାଗୁ ତା ସହିତ? ସେ ଏମିତି ଲାଗୁଛି, ଏମିତି।
ମୋ ଭତ୍ତା ପଇସା ନେଇଯାଉଛି।
ଏ ବାବୁ, ଏ ଭତ୍ତା ନେଇଛନ୍ତି ବୁଢା।
ଏ ଜେଜର ଭର୍ତ୍ତା ପଇସା କିସିନା।
ତମ ଫିଙ୍ଗର ପ୍ରିଣ୍ଟ ମୁଁ ନେଇଛି।
ହେଁ,
ବୁଢାର ପଇସା ତ ଥୁଆ ହେଇଛି,
ଭର୍ତ୍ତା
ଜେଜର ଭର୍ତ୍ତା ପଇସା କିସିନା ନେଇଗଲାଣି।
ମୁଁ ନେଇଛି।
ଆରେ ହେଇ, ତ ଭର୍ତ୍ତା, ଜେଜର ଭର୍ତ୍ତା ପଇସା କିସିନା। ଦେଖ, ଆମ ଘରର ଭାଇ ସାନ ଟୋକା ଇଏ, ଜେଜର ଭର୍ତ୍ତା ପଇସା।
ମୁଁ ନେଇଛି। କୋଉଦିନ ଦେଇଦେଲେ?
ରହ, ତୋ ବାହାଣିକି ଔଷଧ ଆଣି।
ହେଁ,
ଏଇ ବୁଢା, ସେଦିନ ତୋର ଔଷଧ ଆଣିନଥିଲି। ଏଇଟା ମିଛ ବୁଢା, ମୋ ନାଁ ବେଜିତ କରୁଛି।
ତୁ ତ ଔଷଧ ଆଉ ପଇସା ଭର୍ତ୍ତା ପଇସା ଏଇ
ହଁ।
ସେଦିନ 800 ଟଙ୍କାର ଔଷଧ ଆଣିଲି, 800 ଟଙ୍କାର ଔଷଧ ଆଣିନଥିଲ?
ନେଉଛି। ହଁ,
800 ଟଙ୍କାର, 800 ଟଙ୍କା ଔଷଧ ମୁଁ ଭତ୍ତା ଦେଲି।
ଇଏ ହଁ,
ପଇସା
କିଛି ନା ରହ।
ବାଧ୍ୟ ପିଲାଟା ଏଇଟା।
ସେ ଓଦାରେ ବସି ଓଦାରେ
ତା ଭର୍ତ୍ତା ପଇସା ଇଏ। ଆଉ ତୋର ରହସ୍ୟଟା କଣ କେମିତି ଏପର୍ଯ୍ୟନ୍ତ କହିଲୁଣୁ? କେମିତି କଣ ଭାଙ୍ଗିଲୁ? ହେଁ,
ଭାଙ୍ଗିଗଲା।
ଆଉ ତୁ ପୁଣି ଖିଆ ପିଆ କେମିତି କରିବୁ? ପୁଣି ବରଯାତ୍ରୀ କେମିତି ଯିବୁ? ବାଁ ହାତରେ ଖିଆ ପିଆ,
ବରଯାତ୍ରୀ ବାଁ ହାତରେ ନାଚିଦବା।
ବାଁ ହାତରେ ନାଚିବ।
ଜେଜ।
ହାତ ଭାଇ ଘରୁ ଆସୁ ଆସୁ ଇଏ ହାତ ଭାଙ୍ଗି ପଳେଇଲାଣି କୋଉଠି, ମତେ କହିନାହାନ୍ତି। ଇଏ ସ୍ୱପ୍ନା ଦେଖ, ସ୍ୱପ୍ନା, ଆଉ ତୋର କଣ ହେଇଛି?
ମୋର କିଛି ବି ନାହିଁ।
ମୁଁ ନାଗୁଛି, ମୁଁ ନାଗୁଛି।
ତୋର କିଛି ହେଇନି?
ହାତ ପତା, ହାତ ପତା, ହାତ।
ହାତ ପତା, ହାତ ପତା, ହାତ।
ଚାଲ ଘରକୁ ଚାଲ, ଖରା।
ଦେଖ, ଜେଜର ଅବସ୍ଥା ଏମିତି। ଜେଜ ବସିଛି, ଇଏ ହାତ ଭାଙ୍ଗି କୋଉଠି ଆସିଲେ।
ଆରେ ଓଦା ଟା ବସିଛି ପାଦ ଓଦା।
ଏଇ କଣ କୁହାଯିବ? ଦେଖ ଜେଜ, ତମ ଘରୁ ପଳା, ଓଠି ଓଦା ହେଲାଣି, ଘରୁ ପଳାଅ। ଭାଇ ଦେଖ, ଆଗରୁ ତ ଭାଇ ବୋଉକୁ ଦେଖୁଥିଲ, ଏଠି ଜେଜ ଦେଖ, ଜେଜର ଭାଇ ଟିକେ ଦେହ ଖରାପ ଅଛି, ସେ ଚଲାବୁଲା କରିପାରୁନି, ତାକୁ ଧରିକି ନିଆ ନିଆ କରୁଛନ୍ତି। ଭାଇ ଘରେ ଜଣ ପରେ ଜଣ ଭାଇ ପ୍ରୋବ୍ଲେମ ଚାଲିଛି, କଣ କରାଯିବ?
ନେଇକି ଔଷଧ ଆଣିଲା ନା ଖାଇଦେଲା, ଔଷଧ ଖାଉଛି
ଇଏ ଦେଖ,
ଇଲୋ ବୁଢା,
ବୁଢା।
ଇଏ ତାର
ମୁଁ ଔଷଧ ନେଇଛି। ବୁଢା ମନା କାହିଁ ଦେଲା? ବୁଢା କହୁଛି ମୁଁ ତା ଭତ୍ତା ନେଇଛି, ଦେଖୁଛୁ?
ଇଏ ଦେଖ, ଆମ ଘରର ବଡି ବିଲ୍ଡର ଦେଖ।
800 ଟଙ୍କାର ସେଦିନ 800 ଟଙ୍କା ଆଣିଥିଲି।
ଆଉ ତ ବଡିଟେ ଦେଖିଥିଲି ଟିକେ, ଖାଲି ବଡି ବନା, ଆଉ କିଛି ନାହିଁ। ହଁ।
ଆଉ କାହ୍ନା, ଆଉ ତୋ ଜିମ୍ କ'ଣ ହେଲା? ହଁ, କାହ୍ନା ହାତ ଭାଙ୍ଗି ଭାଙ୍ଗି ବସିଲାଣି, ସେ ଜିମ୍ କହିବ। ଦେଖ ଭାଇ, ଘରର ଗୋଟା ପରେ ଗୋଟା ଭାଇ।
କୋଉ ଫ୍ୟାନ୍ଟା ଲଗେଇଛି?
ଫ୍ୟାନ୍ ଲଗା।
ମୁହଁଟା ଧୋଇ ମୁହଁ ପୁରା କଳା ଖରାରେ ବୁଲି ବୁଲି ମୁହଁ ପୁରା କଳା।
ଓହୋ। ସପନା, ତୁ ତ ମୋତେ ଫୋନ୍ କରି କହିନୁ କାହ୍ନାର କେମିତି ହାତ ଭାଙ୍ଗିଛି। ହଁ।
ସୋପାନ ତ ଫୋନ୍ ଚିପିବାରେ ବ୍ୟସ୍ତ।
ହଁ।
ମୁଁ ଜାଣିଥିଲି ଯେ ସେ ଅତି ଛଇ ଦେଖାଉଥିଲା, ସେଥିଲାଗି।
ହଁ। ସହି ଦେଖାଉଥିଲା। ତା ହାତରେ କେମିତି ତୁ କହିଲୁ ତା ହାତରେ କେମିତି ଭାଙ୍ଗିଛି କହିଲୁ?
ଛଇର ଫଳ। ତା ହାତ କଣ କଲା, ଟିକେ ବାପା ମା ଯଦି କିଛି ରାଗିକି କହିଦେବେ ପଦେ, ସେ କଣ କଲା ନା ହାତକୁ କାନ୍ଥରେ ଦେଲା ଗୋଟେ ଜିନିଷ।
ନିଜେ ନିଜେ ହାତ ବାଡ଼ି ଭାଙ୍ଗିଦେଲା।
ରିପୋର୍ଟ ବି ଦେଖେଇବି, ଏଇଠୁ ଭାଙ୍ଗିଛି।
ଆଉ ତୁ ଏମିତି ଯଦି ହାତ ବାଡ଼ା, ତୁ ଆଉ କ'ଣ କରିବୁ ମୁଁ ଜାଣିପାରୁନି। ଆଁ।
ଏଇ ଟାଙ୍କି ବୋଧେ ପାଣି ସରିଗଲାଣି, ପାଣି ସ୍ଲୋ ହେଲାଣି।
ଆଉ ତାପରେ ଆଉ ସେ ଆଉ ତାର ଇଏ କେମିତି କହୁଛି, ଲାଟ୍ରିନ୍ ଫାଟ୍ରିନ୍ କେମିତି ଯାଉଛି?
ତା ପାଇଁ ଦି ଚାରିଟା ଲୋକ ମଗା ହଉଛି ଅନଲାଇନରୁ।
ଅନଲାଇନ୍ ମାନେ ଜେଜ ସେଠି ବାଡ଼ି ଧରି ବୁଲିଲାଣି, ଇଏ ଏଠି ହାତ ଧରି ବୁଲିଲାଣି। ହଁ ବୋଉ, ଆଉ ତୁ କ'ଣ କହୁ କହ, ତାର କ'ଣ ଏମିତି ହାତ ଫାତ ଭାଙ୍ଗିଗଲାଣି, କ'ଣ କରିବ ସିଏ?
କଣ କରିବା?
ଭାଙ୍ଗୁଥାଉ।
ହେଁ।
ରାଗ ଦେଖାଉଛି, ରାଗ।
ଆଉ କେମିତି ଭାଙ୍ଗିଲା? କେମିତି ଭାଙ୍ଗିଲା? କ'ଣ ପାଇଁ ସିଏ?
ହାତରେ କାନ୍ଥରେ ମାଡ଼ିଲା।
କାନ୍ଥରେ ବାଡ଼ି ନିଜେ ନିଜେ ବାଡ଼ି ଭାଙ୍ଗିଦେଲା। ମୁଁ ଭାବୁଛି କୋଉଠୁ ଗାଡ଼ି ଫାଡ଼ି ପଡ଼ିକି ଆଇଲାଣି ବୋଧେ। ଭାଇ, ଅଲଗା ପ୍ରକାର ପୁରା ଘରେ ଆସୁ ଆସୁ ଭାଇ ପୁରା ଦୃଶ୍ୟ ଦେଖାଯାଉଛି ଅଲଗା ପ୍ରକାର। ମୋତେ କେହି କିଛି କହିନାହାନ୍ତି। ପୁରା 2-3 ଦିନ କ'ଣ କେବେଠୁ ଭାଙ୍ଗିଲେ ମୁଁ ବି କିଛି ଜାଣିନି, ଜଣା ପଡ଼ିବ। ଦେଖ, ହଁ, ତୁ ଜନ୍ ସେନା ଆଉ ନାହିଁ, ଜନ୍ ଖଣ୍ଡି ଜନ୍ ସେନା। ଚାଲ ଦେଖିଥିବେ। ବୋଉ, ଜେଜକୁ ତୁ ଏଠି ସମ୍ଭାଳୁ ନା ଆକୁ ସମ୍ଭାଳୁ ତୁ? ରାତି ପାଇଲେ ଭାଇ ବାହାଘର ବରଯାତ୍ରୀ ଶନିଯାତ୍ରା।
ତୋ ସ୍ୱାମୀକି ସମ୍ଭାଳ।
ହୁଁ।
ଆମେ ଠିକ ଅଛି।
ଜେଜ ଏଠି ଦେଖ, ଜେଜର କୃଷ୍ଣ ଭର୍ତ୍ତା ପଇସା ଖାଇ ଜେଜ ଜେଜ।
ମୁଁ ଖାଇନେ। ମୁଁ କାହିଁ ନା ଭତ୍ତା ଖାଇବି?
ଜେଜ।
ସେଦିନ ଆଣି ତାର 800 ଟଙ୍କା, 841 ଟଙ୍କା ଆଣିଥିଲି ସବୁ ତାର।
କୃଷ୍ଣା ଜେଜର ଭର୍ତ୍ତା ପଇସା ଖାଇ ଦେଇଛି ସେ, ଦେଖେ ଖାଇ ଦେଇଛି ବୋଲେ ଜେଜ କି ଜେଜ କିଛି କହୁନଥିଲା।
ନା, ବଦଲା।
ମୁଁ ଆସିଲା ତା ବାହାଲା ସବୁ ଦେଖ। ଜେଜ ସେ ଭର୍ତ୍ତା ପଇସା ଖାଇଛି ନା?
ଆକ୍ଚୁଆଲି ସେ ଜେଜ ନୁହଁ।
ହଁ, କିଏ?
ମୁଁ କହିଛି ବରା ପାଇଁ ଗୋଟେ ଆଇନ ନାଇଁ କରିବ।
ପୁରୀ ନେଇଯାଇଥିଲା। କୁଆଡ଼େ ନେଇଥିଲା ପୁରୀ? ଆରେ ହେଇ, କୃଷ୍ଣା ଭର୍ତ୍ତା ପଇସା ନେଇ ପୁରୀ ପଳେଇଛି। ଆରେ ହେଇ, ଏଇଠି ସବୁ
ମୁଁ ତ ବର୍ଷେ ହେଲାଣି ପୁରୀ ଯାଇନି।
ହେ, କୃଷ୍ଣା ଭାଇ ଜେଜର ଭର୍ତ୍ତା ପଇସା ବ୍ୟାଙ୍କରୁ ଉଠି ପୁରୀ ପଳେଇଛି।
ସବୁ ଧରା ପଇଲା।
ଜେଜ ଫିଙ୍ଗର ପ୍ରିଣ୍ଟ ନ ମାଇଲେ ବୁଢାର ପଇସା ଉଠେଇ ପାରିବି?
ପଇସା ନେଇ କ'ଣ କଲା?
ଏ ବୁଢା ଆଣି ବିଡ଼ି ଟାଣି।
ହଁ, ସେ ପଇସା ଆଣି କ'ଣ କଲା?
ପୁରୀ।
ପୁରୀ। ହେ ହେଇ ଦେଖେ, କୃଷ୍ଣା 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 ଭାଇ, ସେ ଭର୍ତ୍ତା ଜେଜର ଭର୍ତ୍ତା ପଇସା ଉଠିଛି, ପୁରୀ ଗଲାଣି।
କି ମନ।
ଜେଜ କିଛି କାହା କହୁନି। ଏଇଠି ସବୁ ବାହାରିଲା ସତ। ଦେଖ କୃଷ୍ଣା କୋଉଠି କାରନାମା କରୁଛି, ଏଇଠୁ ପଇସା ନଉଛି। ମୁଁ କହୁଛି ପଇସା କୋଉଠୁ ନଉଛି?
ଜେଜ
ହେଁ?
ସେଇଟା ହଉଛି ମିରର ନୁହଁ, ସେଇଟା ହଉଛି
ଗୋଟେ ଭଲ ମଣିଷର ଚରିତ୍ର ଖରାପ କରିଦେଲା।
ଜେଜ ଜେଜ ଆଉ
କାମୁଡୁଛି, ଆକୁଡୁଛି।
ଆମ୍ପୁଟି ଦଉଛି।
ମୁଁ ଖାଲି ତା ନାକକୁ ଖେଞ୍ଚି ଦିଏ।
ହଁ, ଏମିତି ଏମିତି କରିଦଉଛି, ଏମିତି ଏମିତି।
ହଁ।
କେମିତି କରିଦଉଛି?
ନାକକୁ ଚିପି ଦଉଛି।
ମୁଁ କଣ, ମୁଁ ଖାଲି ଏମିତି କରେ, ମୁଁ ଏମିତି, ମୁଁ କେମିତି, ମୁଁ କୋଉଦିନ ଆମ୍ପୁଡ଼ି ଦେଲି, କୋଉଦିନ ଆମ୍ପୁଡ଼ି ଦେଲି।
ମାର ମାର।
କୋଉଦିନ ଆମ୍ପୁଡ଼ି ଦେଲି, କୋଉଦିନ?
ବର୍ତ୍ତମାନ ବସ ବସ ନା, ମୁଁ ଜାଣିଥିଲି।
ଛାଡ଼ ତାକୁ।
ଖାଲି ତ ଖୋପି ଦେବୁ।
ଭାଇ, ଦେଖ ଘରରେ ଆସୁ ଘର ଦୃଶ୍ୟ ଦେଖ ଭାଇ, ଅଲଗା ପ୍ରକାର। ଭାଇ, କୃଷ୍ଣା ଏଇଠୁ କାରଦାମ କରୁଛି, ଜେଜର ଏଇଠୁ ପଇସା ନଉଛି। ମୁଁ କହୁଛି ଭାଇ, କୃଷ୍ଣା ପଇସା କୋଉଠୁ ଆଣୁଛି? ଜେଜର ଭର୍ତ୍ତା ପଇସା ନେଇ କୃଷ୍ଣା ପୁରୀ ବୁଲୁଛି।
ହଁ, ମୁଁ ତ ପୁରୀ ଯାଇଛି, ମୁଁ ପୁରୀ ବସି
କ'ଣ କହିବି କହ? ଆଉ ସିଏ କେମିତି କହୁଛି ପୁରୀ ଯାଇଛି ବୋଲି? ତୁ ଯାଉ ଲୁଚି ଯାଉଥିବୁ କୁ।
ଏବେ କଣ, ଏବେ 1000 ଟଙ୍କା ବୁଢୀ, ଏ ବୁଢୀ, ତୋ ପଇସା ଆଣି ଦେଇନି ଏ ବୁଢୀ ପଚାରୁ।
ଏଇ ସେ ଆମ ମା।
କୃଷ୍ଣ ଟିକେ ଭିତିରିଆ ଖାଚା ରହୁଛି, ସିଏ କେତେବେଳେ ହଡ଼ତାଳ କରୁଛି ଜଣା ପଡିଯାଉଛି। ଆଉ ଯେତେ ପୁରୀ ନା କହିଲାଣି ମାନେ କିଛି ହବନି।
ହଁ, ସେ ବୁଢା ଲୋକ କଣ ସବୁ ମିଛ
ସେଇ ଯୋଉ ପୁରୀ ଯାଇଥିଲା ଛୁଆ।
ହଁ।
ସେଇ ପଇସା ହଡପ କରୁଛି।
ତ ଦେଖିପାରୁଥିବେ ଭାଇ, ଦୃଶ୍ୟ ଏହା ଚାଲିଛି। ହାତ ଭାଙ୍ଗି ସରିଲାଣି। ରାତି ପାଇଲେ ଭାଇ ବାହାଘର ଫାହାଘର ଅଛି ଭାଇର, ବରଯାତ୍ରୀ ଫରଯାତ୍ରୀ ଯିବାର ଅଛି, କ'ଣ କରିବ?
ହଳଦୀ ହଳଦୀ ସବୁ
ଖୋଲିଦବା, ବରଯାତ୍ରୀ ଦିନ ଖୋଲିଦବା।
ଏ ବଜାତି ଯିବା ପାଇଁ ମୋ ପୁରା ରେଡି।
ଦେଖ, ସିଏ ବସି ଫେସିଆଲ କଲାଣି।
ସେଇଟା ମୋ mirror ନୁହଁ, ସେଇଟା ହଉଛି ମୋ ଫଟୋ ଆସିବ ଏଇଟା।
ଦେଶୀ ଫେସିଆଲ।
ତାକୁ ପାଣି ପଶା ନା।
ଆଉ କ'ଣ କହୁଛି କହ, ହାତ ଭାଙ୍ଗିଲେ ଏବେ କେମିତି କ'ଣ ଚଳିବୁ ପୁଣି ଆଜ୍ଞା? ପୁଣି ଡାହାଣ ହାତ।
ହାତରେ ଆଉ ବାଁ ହାତରେ ଖାଇବା, ଯାହା ହାତରେ ସବୁ କିଛି ଆଉ।
ଯାହା ହାତରେ ସପଟା ବସି ହସୁଛି ବସି।
ଆଉ ସୋପନା ତ ମୋର ପାଣି ଟେକିଛି ଆଉ।
ସପନା କାନା ପାଣି ଦେଖି ପୁରା ଭାଇରାଲ, ପୁରା ଭାଇରାଲ।
ସୋପନା ରାନା ମାନେ ନେଲୁରେ ବୁଆର।
ଗଲା।
ସୋପନା ଆକ୍ଚୁଆଲି ସବୁ ମୋର ଦେହ ହାତ କାଖ ପାଖ ସବୁ ସଫା କରେ।
ଇଏ ଭାଇ ମତେ ଇଏ ଭାଇ।
ମଳି ତ ଦେହରେ ବହୁତ। ସୋପନା କୁଣ୍ଡା କୁଣ୍ଡି କରିକି ପିଟି ପିଟି ସଫା କରେ ମୋର।
ମାନେ ସପନା କାନାର ହାତ ଭାଙ୍ଗିଲା ପରେ ସପନା ହଉଛି କରାମ। ଦେଖ, ସପନା ହଉଛି ଆମ କାମିକାରିଣୀ। ଚାଲ ଭାଇ, ଦେଖିପାରୁଥିବେ ଘରେ ଆସୁ ଆସୁ ଭାଇ ଏଇଆ ଘଟଣା ଘଟି ସାରିଲାଣି। ମୁଁ ତ ଭାଇ ମୋତେ କେହି କହିନାହାନ୍ତି ଭାଇ, ପୁରା ସକ୍ ନ୍ୟୁଜ୍ ପୁରା। ଚାଲ ଭାଇ, କିଛି ସଦାବେଳେ ଭଲ ଥାଏ, ଖରାପ ଥାଏ, ଭଲ ଖରାପ ଲାଗି ରହିଥିବ। ଯାହା ବି ଚାଲିଛି ସବୁ ସମସ୍ତେ ବାସ୍ ଭଲରେ ରୁହ। ଚାଲ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଦେଖ ଏଇ।
Like, comment, subscribe.
Subscribe.
ନା।
ଦେଖ, ଆମ ଆଉ ଗୋଟେ ବଡି ବିଲ୍ଡର ଦେଖ, ହଁ ଦେଖଉଛି ବଡି ଆଉ ମାଗଣା ବଡି, ଟଙ୍କାଟାରେ ଇଏ ନାହିଁ ଆଁ ମାଗଣା।
ବଡି କଲୁ କର, ବଡି ଥରେ କର।
ହଁ, ଦେଖ। ଆଚ୍ଛା ହଉ, ଚାଲ ଭିଡ଼ିଓକୁ ଏଣ୍ଡ କରିବା, ଯିବା ପୁଣି ଦାଢ଼ି ଫାଡ଼ି କାଟିବାର ଅଛି। ତାପରେ ପୁଣି ଆଗକୁ ବାସ୍ ଆଗକୁ ଏମିତି ଦେଖିଥାନ୍ତୁ, ଆଗକୁ ବହୁତ ଭିଡ଼ିଓ ଆସିବାର ଅଛି। ଏଠି ବୋଉ ବସିଛି। ବୋଉ, କ'ଣ କହୁଛୁ କହ, ଭିଡ଼ିଓ ଆସିବ ନା ନାହିଁ? ଯେତିକି ଦିନ ରହୁଛି ସେତିକି ଦିନ ଭିଡ଼ିଓ ଫିଡ଼ିଓ ବନିବ। ହଁ।
ବନେଇବା।
ହଉ, ବନେଇବା ବନେଇବା। ବୋଉ ରେଡ଼ି, ଭିଡ଼ିଓ ବନେଇବ। ବାସ୍ ଆଗକୁ ଏମିତି ଦେଖିକି ରହୁଥାଅ। ଚାଲ, ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।